ସିନ୍ଦୁରକୁ ନେଇ ଆଜିଠାରୁ ଲୋକସଭାରେ ହେବ ମାରାଥନ ଆଲୋଚନା। 32 ଘଣ୍ଟା ଧରି ଅପରେସନ ସିନ୍ଦୁର ପ୍ରସଙ୍ଗରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ଲୋକସଭାରେ 16 ଏବଂ ରାଜ୍ୟସଭାରେ 16 ଘଣ୍ଟା ମାରାଥନ ଆଲୋଚନା ହେବ। ଆଉ ଚର୍ଚ୍ଚା ବେଳେ ଆରୋପ ପ୍ରତ୍ୟାରୋପ ହେବା ନିଶ୍ଚିତ। ଫଳରେ ସରଗରମ ହେବ ସଂସଦ। ଲୋକସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବିତର୍କ ଆରମ୍ଭ କରିବେ। ସେପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କଂଗ୍ରେସ ପକ୍ଷରୁ ବିତର୍କ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିତର୍କରେ ଭାଗ ନେଇପାରନ୍ତି ବୋଲି ଆଶା କରାଯାଉଛି। ସରକାରଙ୍କ ପକ୍ଷରୁ ଏନେଇ କିଛି ସ୍ପଷ୍ଟ ଭାବରେ କୁହାଯାଇ ନାହିଁ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ଅଭିଯାନ କରିଥିଲା। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ଉପୁଜିଥିଲା। ପରେ ଦୁଇ ଦେଶ ଅସ୍ତ୍ରବିରତି ଉପରେ ସହମତି ଜଣାଇଥିଲେ। ତେବେ ଯୁଦ୍ଧ ବନ୍ଦ ପାଇଁ ଉଭୟ ଭାରତ ଏବଂ ପାକିସ୍ତାନ ଭିତରେ ମଧ୍ୟସ୍ଥତା କରିଥିଲେ ବୋଲି ବାରମ୍ବାର ଦାବି କରି ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହା ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ଚୁପ୍ ଅଛନ୍ତି ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ବାରମ୍ବାର କହି ଆସୁଛନ୍ତି। ବଳଙ୍ଗା ପୀଡ଼ିତାଙ୍କର ପୁଣି ହେବ ବୟାନ ରେକର୍ଡ। ତୃତୀୟ ଥର ପାଇଁ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯିବ। ଦିଲ୍ଲୀ ଏମ୍ସରେ କରାଯିବ ବୟାନ ରେକର୍ଡ। ପୂର୍ବ ବୟାନରେ ତାଳମେଳ ରହୁନଥିବା ସୂଚନା। ପୀଡ଼ିତା ଏବଂ ଦୁଃଖୀଶ୍ୟାମଙ୍କର ବୟାନରେ ରହୁନି ତାଳମେଳ। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା। ଜେଲ୍ ଯିବା ପୂର୍ବରୁ ସାଂଘାତିକ ବୟାନ ଦେଇଛନ୍ତି ଅମରେଶ। କହିଛନ୍ତି, ଅର୍ଚ୍ଚନା ନାଗ ତାଙ୍କୁ ଫସାଇ ଦେଇଛନ୍ତି। ଅର୍ଚ୍ଚନାଙ୍କୁ ପଚରାଯାଉ, ସବୁ କଥା ପଦାକୁ ଆସିବ। ବିଜେଡିର ନିଲମ୍ବିତ କର୍ପୋରେଟର ଅମରେଶ ଜେନାଙ୍କୁ ଜାମିନ ନାମଞ୍ଜୁର ପରେ 14 ଦିନ ପାଇଁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଅମରେଶକୁ ବାଲେଶ୍ୱର ନୀଳଗିରିରୁ ଗିରଫ କରିଥିଲା ପୋଲିସ। ସେପଟେ ଅମରେଶଙ୍କର ସାଂଘାତିକ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଚ୍ଚନା ନାଗ। ଅମରେଶଙ୍କର ଅଭିଯୋଗକୁ କଡ଼ା କାଉଣ୍ଟର କରିଛନ୍ତି ଅର୍ଚ୍ଚନା। ଗିରଫ ଅଭିଯୋଗ ନେଇ ଅର୍ଚ୍ଚନା ନାଗଙ୍କର ପ୍ରତିକ୍ରିୟା, ମୁଁ ଏହି ଘଟଣା ବିଷୟରେ ଜାଣିନି କି ପୀଡ଼ିତାଙ୍କୁ ଚିହ୍ନି ନାହିଁ। ଏ ଘଟଣାର ସତ୍ୟାସତ୍ୟ ସିଏ ଜାଣିଥିବେ, ପୀଡ଼ିତା ଜାଣିଥିବେ, ମାତ୍ର ସେ କୁକର୍ମରେ ଜଡ଼ିତ ଥିଲେ ବୋଲି ଓଡ଼ିଶାବାସୀଙ୍କୁ ଜଣାଇ ଦେଇଛନ୍ତି। ମୋ ଘଟଣା ପଛରେ ସେ ମାଷ୍ଟରମାଇଣ୍ଡ ଥିଲେ ପ୍ରମାଣିତ କରିଛନ୍ତି। ବିଗତ ଦିନରେ କହୁଥିଲେ ଅର୍ଚ୍ଚନା ନାଗଙ୍କୁ ଜାଣିନାହାନ୍ତି, ଆଜି ଜାଣିଗଲେ। ଆପଣ କରିଥିବା କର୍ମର ଫଳ ଭୋଗୁଛନ୍ତି, ସୁଧୁରି ଯାଆନ୍ତୁ, ଅପନିନ୍ଦା ଦିଅନ୍ତୁନି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଅର୍ଚ୍ଚନା ନାଗ। ନାଟୋକୁ ପୁତିନଙ୍କର ନାଲି ଆଖି, ଶକ୍ତି ଦେଖାଇଲା ରୁଷିଆ, ଛାନିଆ ୟୁକ୍ରେନ୍। ପ୍ରଶାନ୍ତ ମହାସାଗରରେ ନୌସେନାର ଶକ୍ତି ପ୍ରଦର୍ଶନ, ଲଞ୍ଚ ହେଲା ଅପରେସନ ଜୁଲାଇ ଷ୍ଟର୍ମ। ବିଶ୍ୱର ଶକ୍ତିଶାଳୀ ନୌସେନା ଭିତରୁ ରୁଷିଆ ସେନା ଅନ୍ୟତମ। 150ରୁ ଅଧିକ ଯୁଦ୍ଧ ଜାହାଜ, 120ରୁ ଅଧିକ ଏୟାରକ୍ରାଫ୍ଟ ନିଜର ଶକ୍ତି ଦେଖାଇଥିଲେ। IT ସେକ୍ଟରରେ ଚାକିରି ଆଶାୟୀଙ୍କର ପାଇଁ ଚିନ୍ତାଜନକ ଖବର। ଦେଶର ପ୍ରମୁଖ ଏବଂ ବ୍ରାଣ୍ଡେଡ୍ କମ୍ପାନୀ ଟିସିଏସ୍ରେ ହେବ ଛଟେଇ। 2% କର୍ମଚାରୀଙ୍କୁ କମ୍ପାନୀ ଛଟେଇ କରିବ। ଫଳରେ 12,000 କର୍ମଚାରୀ ଚାକିରି ହରାଇବା ଆଶଙ୍କା ଦେଖାଦେଇଛି। ବିଶେଷ କରି ସିନିୟର ଏବଂ ମଧ୍ୟମ ବର୍ଗର କର୍ମଚାରୀ ଛଟେଇ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିଶ୍ୱବ୍ୟାପୀ ଟିସିଏସ୍ର କମ୍ପାନୀରେ ଏହି ଛଟେଇ ହେବ ବୋଲି ଜଣାପଡ଼ିଛି। ବିଶେଷ କରି ଏଆଇ ଏବଂ ଅପରେଟିଂ ମଡେଲ ଚେଞ୍ଜେସ୍ ଯୋଗୁଁ କମ୍ପାନୀରେ ଆମୂଳଚୂଳ ପରିବର୍ତ୍ତନ ହେବାକୁ ଯାଉଛି। 2026 ଆର୍ଥିକ ବର୍ଷରେ ଛଟେଇ କରାଯିବ ବୋଲି କୁହାଯାଉଛି। ବଡ଼ କଥା ହେଉଛି, 2025 ବର୍ଷର ଏପ୍ରିଲରୁ ଜୁନ୍ ଭିତରେ ଦେଶର ଏହି ସର୍ବବୃହତ IT company 6071 ଜଣ ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛି। ଟିସିଏସ୍ରେ ମାତ୍ର 6,13,000 ଅଧିକ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ସୂଚନା ଅନୁସାରେ ଟିସିଏସ୍ ଚଳିତ ଆର୍ଥିକ ବର୍ଷରେ 4ରୁ 8% ଭିତରେ ଦରମା ବୃଦ୍ଧି କରିପାରେ, ଯାହା ଗତ 4 ବର୍ଷ ଭିତରେ ସର୍ବନିମ୍ନ। ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ। ସରକାର କିପରି ଅଧିକ କ୍ଷତି ନ ସହିବେ ସେ ନେଇ ପୁରୁଣା ବର୍ତ୍ତମାନ ଟେଣ୍ଡର ବାତିଲ କରି ନୂଆ ଟେଣ୍ଡର କରିବାକୁ ନିଷ୍ପତ୍ତି ନେଇଛନ୍ତି। ନୂଆ ମେଟ୍ରୋ ପ୍ରକଳ୍ପକୁ ସମ୍ପ୍ରସାରଣ କରାଯିବ। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ପ୍ରଥମେ ଓଭର ବ୍ରିଜ୍ ନିର୍ମାଣ କରାଯିବ। ପରେ ମେଟ୍ରୋ ମାଟି ତଳେ ଯିବ କି ଉପରେ ଯିବ ସେ ନେଇ ସବ୍ କମିଟି ନିଷ୍ପତ୍ତି ହେବ। ପୂର୍ବ ଡିଜାଇନ୍ ସମୟରେ ସମୟ ଉପଯୋଗୀ ନଥିଲା, ତେଣୁ ସରକାର ପୁନଃବିଚାର ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କର କମିଟି ବିଭିନ୍ନ ରାଜ୍ୟ ଗସ୍ତ କରି ତର୍ଜମା କରିବେ। ସେହି ଅନୁସାରେ ଉପମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗଠିତ କମିଟି ନିଷ୍ପତ୍ତି ନେବ ବୋଲି କହୁଛନ୍ତି ମନ୍ତ୍ରୀ। ତେବେ ବିଜେଡି କହିଛି, ଡିଜାଇନରେ ଯଦି କୌଣସି ତ୍ରୁଟି ଥିଲା ସଂଶୋଧନ କରାଯାଇ ପାରିଥାନ୍ତା, କିନ୍ତୁ ସରକାର ପ୍ରକଳ୍ପକୁ ବନ୍ଦ କରି ଭୁବନେଶ୍ୱରକୁ 10 ବର୍ଷ ତଳକୁ ନେଇଯାଇଛନ୍ତି। କଂଗ୍ରେସ ରାଜ୍ୟ ସଭାପତି କହିଲେ, ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱରରେ ନ ହେବା ବଡ଼ ଦୁର୍ଭାଗ୍ୟର କଥା। ନିର୍ବାଚନ ପୂର୍ବରୁ ବିଜେପି ମେଟ୍ରୋକୁ ନେଇ ବହୁତ ବଡ଼ ବଡ଼ କଥା କହୁଥିଲେ। ଏବେ ମେଟ୍ରୋ ପ୍ରୋଜେକ୍ଟ କୁଆଡ଼େ ହଜିଗଲା? ଓଡ଼ିଶାବାସୀଙ୍କୁ ବିଜେପି ସରକାର ଜବାବ ଦିଅନ୍ତୁ ବୋଲି ଦାବି କରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଆଗ୍ରେସିଭ ହେବ ବିଜେଡି। ଶଙ୍ଖ ଭବନରେ ବସିଥିବା ବୈଠକରେ ଏପରି କିଛି ସଂକେତ ମିଳିଛି। ପଲିଟିକାଲ ଅନାସ୍ଥା ପଲିଟିକାଲ ଚର୍ଚ୍ଚା ଚାଲିଥିବା ବେଳେ ବିଜେଡିର ଆଭିମୁଖ୍ୟ ନେଇ ଆଲୋଚନା କରିଥିଲେ ବିଜେଡିର ବରିଷ୍ଠ ନେତା ମୋହନ ମାଝୀ ସରକାରଙ୍କୁ ଘେରିବାକୁ ଯୋଜନା ହୋଇଥିବା ଜଣାପଡ଼ିଛି। କଂଗ୍ରେସ ଅନାସ୍ଥା ପଲିଟିକ୍ସ ଖେଳିଥିବା ବେଳେ ମୁଖ୍ୟ ବିରୋଧୀ ଭାବରେ ବିଜେଡି ଅନାସ୍ଥା ଆଣିବାକୁ ଦଳର ନେତା ବୈଠକରେ ଆଲୋଚନା କରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା। ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡି ଏବେ ରାଜ୍ୟର ବିଜେପି ସରକାର ବିରୋଧରେ ଅନାସ୍ଥା ଆଣିପାରେ। ସେହିପରି ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ବିରୋଧରେ ଯିବାକୁ ଦଳର ବରିଷ୍ଠ ନେତାମାନେ ସ୍ଥିର କରିଥିବା ଜଣାପଡ଼ିଛି। ଏ ଦୁଇଟି ପ୍ରସଙ୍ଗରେ ନବୀନଙ୍କୁ ପ୍ରସ୍ତାବ ଦେବାକୁ ନିଷ୍ପତ୍ତି ହୋଇଥିଲା। ତେବେ ବିଜେଡି ସୁପ୍ରିମୋ ନବୀନ ହିଁ ନିଷ୍ପତ୍ତି କ'ଣ ରହିବ ତା ଉପରେ ସମସ୍ତଙ୍କ ନଜର ରହିଛି। ବିଧାନସଭାରେ ବିଜେଡିର 51 ବିଧାୟକ ରହିଛନ୍ତି। କଂଗ୍ରେସର 14 ବିଧାୟକ ଥିବାବେଳେ ବିଜେପିର 78 ଏବଂ ଅନ୍ୟ ବିଧାୟକ ରହିଛନ୍ତି 4 ଜଣ। ଏମାନଙ୍କ ମଧ୍ୟରୁ 3 ଜଣ ସ୍ୱାଧୀନ ବିଜେପିକୁ ସମର୍ଥନ କରୁଥିବା ବେଳେ ଜଣେ ସିପିଏମ୍ ସଦସ୍ୟ ବିଜେପି ବିରୋଧରେ ଅଛନ୍ତି। ତେଣୁ ବିଜେଡି ଏବଂ କଂଗ୍ରେସ ସାଥିରେ ଆସିଲେ ବି ସଂଖ୍ୟା କମ୍ ପଡୁଛି। ସେପଟେ ଉପରାଷ୍ଟ୍ରପତି ନିର୍ବାଚନରେ ଆବଶ୍ୟକ ପଡୁଥିବା ସଂଖ୍ୟାଠାରୁ ଏନ୍ଡିଏ ପାଖରେ ଯଥେଷ୍ଟ ଅଧିକ ସଂଖ୍ୟା ରହିଛି। ତା ଛଡ଼ା ଲୋକସଭାରେ ବିଜେଡିର କୌଣସି ଏମ୍ପି ନଥିବା ବେଳେ ରାଜ୍ୟସଭାରେ ରହିଛନ୍ତି 7 ସଦସ୍ୟ। ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏକୁ ଦରକାର ପଡ଼ିବନି ବିଜେଡିର ସମର୍ଥନ। ରାଜ୍ୟ ବିଜେପିର ନୂଆ ସଭାପତି ନିର୍ବାଚିତ ହେବା ପରେ ଏବେ ନୂଆ ଟିମ୍ ଗଠନ ପାଇଁ ଆରମ୍ଭ ହୋଇଛି କସରତ। ଏଥିଲାଗି ଚାଲିଛି ମାରାଥନ ବୈଠକ। ଯାହା ଜଣାପଡ଼ିଛି, ଖୁବ୍ ଶୀଘ୍ର ମନମୋହନ ସାମଲଙ୍କର ନୂଆ ଟିମ୍ ହେବ ଘୋଷଣା। ତେବେ ମନମୋହନଙ୍କ ଏହି ଟିମ୍ରେ କିଏ ସ୍ଥାନ ପାଇବ ତା ଉପରେ ସମସ୍ତଙ୍କ ନଜର ରହିଛି। ଏଥିଲାଗି 2 ଦିନ ଧରି ରାଜ୍ୟ କାର୍ଯ୍ୟାଳୟରେ ମାନସ ମନ୍ଥନ ପରେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ବୈଠକ ବସିଥିଲା। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ପ୍ରମୁଖ ଉପସ୍ଥିତ ରହିଥିଲେ। ସରକାର ଆଉ ସଂଗଠନ କିଭଳି କାନ୍ଧକୁ କାନ୍ଧ ମିଳାଇ ଚାଲିବେ ତାକୁ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ବିଜେପିର ନୂଆ ଟିମ୍ ସହିତ ବୋର୍ଡ, ନିଗମ, କମିଶନ ପଦପଦବୀ ପୂରଣ ନେଇ ବୈଠକରେ ଚର୍ଚ୍ଚା ହୋଇଛି। ଏପରି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମନମୋହନ, ବିଜୟପାଲ ଏବଂ ଲତାଙ୍କର ଆଲୋଚନା ବେଶ ଗୁରୁତ୍ୱ ବହନ କରେ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ପ୍ରଥମେ ଘୋଷଣା ହୋଇପାରେ ମନମୋହନଙ୍କର ଟିମ୍, ତାପରେ ନିଗମ ବୋର୍ଡ ଦାୟିତ୍ୱରେ କିଏ ରହିବେ ତାହା ସ୍ଥିର ହେବ। ଅନ୍ୟପଟେ ବିଜେପିର ଯଦି ଟିମ୍ରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ, ଜଣେ ସାଧାରଣ ସମ୍ପାଦକ, 10 ଜଣ ସମ୍ପାଦକ ଏବଂ ଜଣେ କୋଷାଧ୍ୟକ୍ଷ ରହିବେ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ। ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ପାଇଁ ଦାବି କଲେ ବିରୋଧୀ ଦଳର ମୁଖ୍ୟ ସଚେତକ। ସେ ଦାବି କରିଛନ୍ତି, ରାଜ୍ୟରେ ମଣିପୁରଠାରୁ ଆହୁରି ସାଂଘାତିକ ସ୍ଥିତି ହୋଇଛି। ବାଲେଶ୍ୱର ସହିତ ଅନ୍ୟ ଘଟଣାର ଉଦାହରଣ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି, ଯାହାକୁ କଡ଼ା କାଉଣ୍ଟର କରିଛି ବିଜେପି। ପ୍ରମିଳା ମଲ୍ଲିକଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ। ସେ କହିଛନ୍ତି, ବର୍ତ୍ତମାନ ନାରୀଙ୍କର ଉପରେ କୌଣସି ଘଟଣା ହେଲେ ମୁଖ୍ୟମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେଉଛନ୍ତି, ହେଲେ ବିରୋଧୀ କେବଳ ବିରୋଧ କରିବାରେ ଲାଗିଛନ୍ତି। ତେବେ ପୂର୍ବ ସରକାର ସମୟରେ ଯେଉଁ ସବୁ ଘଟଣା ସାମ୍ନାକୁ ଆସିଥିଲା ସେଥିରେ କେଉଁ ପଦକ୍ଷେପ ନେଇଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଉଚ୍ଚଶିକ୍ଷା ବିଭାଗର ଆକାଉଣ୍ଟ ହ୍ୟାକ୍। ଉଚ୍ଚଶିକ୍ଷା ବିଭାଗର ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହୋଇଛି। ଆପତ୍ତିଜନକ ଭିଡିଓ ସବୁ କିଏ ପୋଷ୍ଟ କରୁଛନ୍ତି, ତେବେ କେଉଁ ଉଦ୍ଦେଶ୍ୟରେ ଆକାଉଣ୍ଟ ହ୍ୟାକ୍ ହୋଇଛି ତାହା ଜଣାପଡ଼ିନଥିବା ବେଳେ ତନାଘନା ଆରମ୍ଭ ହୋଇଛି। ମାଟି ତଳୁ ମିଳିଲା ନକ୍ସଲଙ୍କର ଦ୍ୱାରା ଲୁଚାଇ ରଖାଯାଇଥିବା 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ସୂଚନା ଦେଇଛନ୍ତି ଆଇଜି। ରାଞ୍ଚି ଚାଇବାସା ସରଣ୍ଡା ଜଙ୍ଗଲରେ ମାଓବାଦୀମାନେ ଲୁଚାଇ ରଖିଥିଲେ ଏ ଟଙ୍କା ବଣ୍ଡଲ। ପ୍ରାୟ 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସରଣ୍ଡା ଜଙ୍ଗଲର ମାଟି ତଳୁ ଜବତ କରିଛି ପୋଲିସ। ତେବେ ଟଙ୍କାଗୁଡ଼ିକ ମାଓବାଦୀଙ୍କର କାର୍ଯ୍ୟକଳାପରେ ବ୍ୟବହାର ହେଉଥିଲା ଏବଂ ଏ ଟଙ୍କାକୁ ବିସ୍ଫୋରକ ତିଆରି, ବିସ୍ଫୋରକ ସାମଗ୍ରୀ କିଣିବା ଏବଂ ସୁରକ୍ଷା ବାହିନୀ ବିରୋଧରେ ବ୍ୟବହାର କରିବା ପାଇଁ ଲୁଚାଇ ରଖାଯାଇଥିବା ସୂଚନା।
Arundhati Jewellers Monsoon Magic Raining Offers. Premium ରେଞ୍ଜର ସୁନା ଗହଣା ଗଢ଼ା ମଜୁରୀରେ ଫ୍ଲାଟ୍ 50% ଅଫ୍। ରୂପା ଗହଣାର ଗଢ଼ା ମଜୁରୀରେ 50% ପର୍ଯ୍ୟନ୍ତ ରିହାତି ସହ ପ୍ରତି କ୍ୟାରେଟ୍ ଡାଇମଣ୍ଡ ଭ୍ୟାଲ୍ୟୁରେ 20,000 ଟଙ୍କା ରିହାତି। ଏହା ସହିତ ପାଆନ୍ତୁ ପୁରୁଣା ସୁନା ଗହଣା ଏକ୍ସଚେଞ୍ଜରେ 1000 ଟଙ୍କା ଏକ୍ସଟ୍ରା ବୋନସ୍ ସହ ଆହୁରି ଅନେକ କିଛି। ସର୍ତ୍ତାବଳୀ ଲାଗୁ। ଅରୁନ୍ଧତୀ ଜୁଏଲର୍ସ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ଶକ୍ତି ଦେଖାଇଲା ରୁଷିଆ, ଛାନିଆ ୟୁକ୍ରେନ୍। ପ୍ରଶାନ୍ତ ମହାସାଗରରେ ଶକ୍ତି ପ୍ରଦର୍ଶନ କରିଛି ରୁଷିଆର ନୌସେନା। ଏଥିସହ ପୁତିନ ଆରମ୍ଭ କରିଛନ୍ତି ଅପରେସନ ଜୁଲାଇ ଷ୍ଟର୍ମ। ଏହି ଅପରେସନରେ 150ଟି ଯୁଦ୍ଧ ଜାହାଜ ଏବଂ 120ଟି ଯୁଦ୍ଧ ବିମାନ ସାମିଲ କରାଯାଇଛି।
ରୁଷିଆର ନୌସେନା ବୁଡ଼ା ଜାହାଜରୁ ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ବିଶ୍ୱର ତୃତୀୟ ଶକ୍ତିଶାଳୀ ନୌସେନାର ଏମିତି ଶକ୍ତି ପ୍ରଦର୍ଶନ ଦେଖି ୟୁକ୍ରେନର ଚିନ୍ତା ବଢ଼ିବା ସ୍ୱାଭାବିକ। ନୂଆ ଢାଞ୍ଚାରେ ହେବ ମେଟ୍ରୋ ପ୍ରକଳ୍ପ। ସରକାର କିପରି ଅଧିକ କ୍ଷତି ନ ସହିବେ, ସେ ନେଇ ବର୍ତ୍ତମାନ ପୁରୁଣା ଟେଣ୍ଡର ବାତିଲ କରି ନୂଆ ଟେଣ୍ଡର କରିବାକୁ ନିଷ୍ପତ୍ତି ହୋଇଛି। ନୂଆ ମେଟ୍ରୋ ପ୍ରକଳ୍ପକୁ ସମ୍ପ୍ରସାରଣ କରାଯିବ। ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ପ୍ରଥମେ ଓଭରବ୍ରିଜ୍ ନିର୍ମାଣ କରାଯିବ। ପରେ ମେଟ୍ରୋ ମାଟି ତଳେ ଯିବ କି ଉପରେ ଯିବ, ସେ ନେଇ ସବ୍ କମିଟି ନିଷ୍ପତ୍ତି ନେବ। ପୂର୍ବ ଡିଜାଇନ ସମୟ ଉପଯୋଗୀ ନଥିଲା, ତେଣୁ ସରକାର ପୁନର୍ବିଚାର ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ କମିଟି ବିଭିନ୍ନ ରାଜ୍ୟ ଗସ୍ତ କରି ତର୍ଜମା କରିବେ। ସେହି ଅନୁସାରେ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ନିଷ୍ପତ୍ତି ନେବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ବିଜେଡି କହିଛି, ଡିଜାଇନରେ ଯଦି କୌଣସି ତ୍ରୁଟି ଥିଲା, ସଂଶୋଧନ କରାଯାଇପାରିଥାନ୍ତା। କିନ୍ତୁ ସରକାର ପ୍ରକଳ୍ପକୁ ବନ୍ଦ କରି ଭୁବନେଶ୍ୱରକୁ 10 ବର୍ଷ ତଳକୁ ନେଇଯାଇଛନ୍ତି। ସେପଟେ କଂଗ୍ରେସ ରାଜ୍ୟ ସଭାପତି କହିଛନ୍ତି,
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ବର୍ଷା କମିଲା, ବିଭିନ୍ନ ନଦୀରେ ହ୍ରାସ ପାଇଲା ଜଳସ୍ତର। ବୈତରଣୀ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ଜଳକା ଆଦି ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଭଦ୍ରକ ଜିଲ୍ଲାର ଆଖୁଆପଦାଠାରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ଆଜି ସକାଳ 7ଟା ସୁଦ୍ଧା ଜଳସ୍ତର 17.72 ମିଟର ରହିଛି। ସେହିପରି କେନ୍ଦୁଝର ଆନନ୍ଦପୁରରେ ବୈତରଣୀ ନଦୀର ଜଳସ୍ତର ସତର୍କ ସଂକେତ ତଳେ ପ୍ରବାହିତ ହେଉଛି। ନଦୀର ଜଳସ୍ତର ହ୍ରାସ ପାଇଥିବାରୁ ରାଜ୍ୟରେ ଆଉ ବନ୍ୟା ସ୍ଥିତି ନାହିଁ। ଯାଜପୁର ଜିଲ୍ଲା ପ୍ରଶାସନ ଅଧିକାରୀମାନେ ବିଭିନ୍ନ ସ୍ଥାନକୁ ବୁଲି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା ନଦୀର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର ହ୍ରାସ ପାଇ 10.25 ମିଟରରେ ପ୍ରବାହିତ ହେଉଥିବା ସୂଚନା। ଜଳକାର ଜଳସ୍ତର ଖସିବା ଯୋଗୁଁ ବସ୍ତା ବ୍ଲକର 8ଟି ପଞ୍ଚାୟତ ଏବଂ ସଦର ବ୍ଲକର 40ରୁ ଅଧିକ ଗାଁରୁ ଧୀରେ ଧୀରେ ପାଣି ଛାଡ଼ୁଛି। କିନ୍ତୁ ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ବାଲିଆପାଳ ବ୍ଲକର 8ଟି ପଞ୍ଚାୟତର 35ରୁ ଅଧିକ ଗାଁ ପାଣି ଘେରେ ରହିଥିବା ବେଳେ ଭୋଗରାଇ ବ୍ଲକର 13 ପଞ୍ଚାୟତର 60ରୁ ଅଧିକ ଗାଁ ଜଳବନ୍ଦୀ ରହିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତଳିଆ ଅଞ୍ଚଳର ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆଡିସନାଲ ଏସ୍ଆରସି ମନୀଷ ଅଗ୍ରୱାଲ, ବାଲେଶ୍ୱର ଏଡିଏମ୍ ହେମନ୍ତ ସିଂ ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସୁଧୁରିଲା ରାଉରକେଲା ସହରର ତଳିଆ ଅଞ୍ଚଳର ସ୍ଥିତି। ବାଲୁଘାଟ, ପଲପଲ ବସ୍ତି, ସର୍ଦ୍ଦାର ବସ୍ତି ଅଞ୍ଚଳରେ ସୁଧୁରୁଛି ବନ୍ୟା ସ୍ଥିତି। 3 ଦିନ ବର୍ଷାରେ ବେହାଲ ହୋଇପଡ଼ିଥିଲା ପୁରା ସହର। ତେବେ ବର୍ଷା ପରିମାଣ କମିବା ସହିତ ବସ୍ତିଗୁଡ଼ିକରେ ପଶିଥିବା ପାଣି ନିଷ୍କାସିତ ହୋଇପଡ଼ିଛି। ଲୋକଙ୍କ ଘରର କାଗଜପତ୍ର ଏବେ ଆସବାବପତ୍ର ସହିତ ରାସନ ସାମଗ୍ରୀ ନଷ୍ଟ ହୋଇଯାଇଛି। ପାଣି କମିଥିଲେ ମଧ୍ୟ ଲୋକେ ବର୍ତ୍ତମାନ ସୁଦ୍ଧା ଘରକୁ ଫେରି ନାହାନ୍ତି। ବନ୍ୟା ଭୟରେ ବର୍ତ୍ତମାନ ମଧ୍ୟ ବିଭିନ୍ନ ସ୍ଥାନରେ ସମ୍ପର୍କୀୟଙ୍କ ଘରେ ଏବଂ ପାଖ ଆଶ୍ରୟସ୍ଥଳୀରେ ସାହାରା ନେଇଛନ୍ତି ଲୋକେ। କୋଇଡ଼ା ତହସିଲଦାର ଏବଂ ଅଗ୍ନିଶମ ବାହିନୀ ଟିମ୍ ବିପନ୍ନଙ୍କ ପାଖରେ ପହଞ୍ଚି ରିଲିଫ ସାମଗ୍ରୀ ବଣ୍ଟନ କରିଛନ୍ତି। ଆଜି ଶ୍ରାବଣର ତୃତୀୟ ସୋମବାର। ରାଜ୍ୟର ବିଭିନ୍ନ ଶିବ ମନ୍ଦିରରେ କାଉଡ଼ିଆଙ୍କର ପ୍ରବଳ ଭିଡ଼। ଗେରୁଆମୟ ହୋଇଛି ପୁରା ପରିବେଶ। ବୋଲବମ୍, ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଓଡ଼ିଶାରେ ପଦ୍ମଭୂଷଣ ବୈଦ୍ୟ ଦେବେନ୍ଦ୍ର ତ୍ରିଗୁଣା। କଟକସ୍ଥିତ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟରେ କେନ୍ଦ୍ର ସରକାରଙ୍କର ଆୟୁଷ ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ ହେବାକୁ ଥିବା ଆୟୁର୍ବେଦ ଓ ଚରକ ସଂହିତା ଉପରେ ପର୍ଯ୍ୟବସିତ 6 ଦିନିଆ କାର୍ଯ୍ୟକ୍ରମ ଚରକାୟତନରେ ଯୋଗ ଦେବାକୁ ଓଡ଼ିଶା ଆସିଛନ୍ତି। ଓଡ଼ିଶା ଆସିଥିବା ବେଳେ ପୁରୀ ଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ବୈଦ୍ୟ ଦେବେନ୍ଦ୍ର ତ୍ରିଗୁଣା ସର୍ବଭାରତୀୟ ଆୟୁର୍ବେଦ କଂଗ୍ରେସ ତଥା ରାଷ୍ଟ୍ରୀୟ ଆୟୁର୍ବେଦ ବିଦ୍ୟାପୀଠର ସଭାପତି। ଏହି ଅବସରରେ ସେ ସମଗ୍ର ବିଶ୍ୱରେ ଏକ ନିରୋଗମୟ ସମାଜ ଗଠନ ସହିତ ଚଳିତ ଶତାବ୍ଦୀରେ ଯୋଗ ଭଳି ଆୟୁର୍ବେଦକୁ ମଧ୍ୟ ଉପଯୁକ୍ତ ମାନ୍ୟତା ମିଳିବ ବୋଲି ଆଶା ପ୍ରକଟ କରିଛନ୍ତି।
भगवान जगन्नाथ जी के दर्शन मैंने अपनी पुत्री राधिका शर्मा के साथ भारत सरकार के एडवाइज़र श्री मनोज जोशी जी के साथ किए। दर्शन भगवान देख के हम बड़े कृतार्थ हुए। मैं भगवान जगन्नाथ से प्रार्थना करता हूँ कि पूरे देश के लिए, पूरे विश्व के स्वास्थ्य के लिए हम कामना करते हैं। और मैं वैद्य होने के नाते मैं आज कटक यूनिवर्सिटी में, हमारा श्री श्री यूनिवर्सिटी में हमारा कल 6 दिन की चरक के ऊपर बहुत बड़ी कॉन्फ्रेंस है, जिसमें कि पूरे देश से विद्वान आए हुए हैं और वो चरक के ऊपर अपने अपने लेक्चर्स देंगे। मेरा अपना मानना है कि भगवान जगन्नाथ की कृपा से, आशीर्वाद से पूरे देश में और अच्छे स्वास्थ्य के लिए, इस देश के लिए, पूरे विश्व के लिए उनका अच्छा स्वास्थ्य मिलेगा, ऐसा मेरा मानना है। मैं फिर यह कहना चाहूँगा, आयुर्वेद और योग पूरे विश्व के लिए आज बहुत ज़रूरी है। इससे, इस माध्यम से भारत को पुनः एक पूरे विश्व पटल पर रख सकते हैं। जिस प्रकार योग को पूरे विश्व में मान्यता मिली है, इसी प्रकार ये जो सदी होगी ये आयुर्वेद की होगी। आयुर्वेद के माध्यम से पूरे देश के लोगों का, विश्व के लोगों को एक अच्छे निरोगमय समाज बनाने की हम कामना करते हैं।
ଆଲୋକ।